Chicken ready ହେଇଯିବ। High friends, ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ମାଆଙ୍କ ମନ୍ଦିର, ମାନେ ଗାଁ ଭିତରେ ତ ମନ୍ଦିର ଆମର। ଏଇଟା ହେଉଛି ଆଜ୍ଞାମାଳ ପୀଠ। ମୁଁ କହିବି ଆଜ୍ଞାମାଳ ପୀଠ ମାନେ କ'ଣ କେମିତି, ମୁଁ କହିବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ଗେଟ୍ଟା। ଆମେ ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ମୁଁ ଆପଣମାନଙ୍କୁ first ଦେଖେଇ ଦେଉଛି, ତାପରେ ମୁଁ କହିବି ମାନେ ଏଇଠି କ'ଣ, ମାନେ ଆଜ୍ଞାମାଳ ପୀଠ କ'ଣ ପାଇଁ ହେଇଛି କ'ଣ, ମୁଁ ଆପଣମାନଙ୍କୁ। Friends, ଦେଖିଲେ, ଏଠି ମାଆଙ୍କୁ ତ ଦର୍ଶନ ଆପଣମାନଙ୍କୁ ମୁଁ କରେଇଦେଲି। ଆଉ କହୁଛି ଏଠି ଆଜ୍ଞାମାଳ ପୀଠର ରହସ୍ୟ କ'ଣ। ତ ଆମର ଏଇଠି ପାହାଡ଼ ଅଛି, ମାନେ ବହୁତ ବଡ଼ ପାହାଡ଼ଟା, ଆଉ ପାହାଡ଼ ଉପରେ ମା Durga ଅଛନ୍ତି। ତ ଆମର ଗାଁରେ ଯେଉଁ Dussehra ପର୍ବ ହୁଏ, ଯେଉଁଟା ଆମର ବଡ଼ ପର୍ବ, ଆପଣମାନଙ୍କୁ ମୋର ପୂର୍ବ video ଦେଖିପାରିବେ ଅଛି। ତ ଯେଉଁ ମା ଆସନ୍ତି, ତ ଏଇଠି ଆଜ୍ଞାମାଳଟା ହୁଏ। ତ ସେତେବେଳେ ମାନେ ବହୁତ ପୁରୁଣା କଥା, ଯେତେବେଳେ ମାଆଙ୍କୁ ପାହାଡ଼ ଉପରୁ ଆଜ୍ଞାମାଳ କରିକି ଆଣୁଥିଲେ, ଆଉ ସବୁ ଜନ୍ତୁ ଜୁନ୍ତା ବାଘ ସେତେବେଳେ ତ ବହୁତ ବାହାରନ୍ତି। ତ ସେଥିପାଇଁ ଯେତେବେଳେ କ'ଣ ହେଇଥିଲା ମୁଁ ତ ଭଲସେ ଜାଣିନି, ଯେତିକି ଶୁଣିଛି ମୁଁ ଆପଣମାନଙ୍କୁ କହୁଛି। ମାନେ ଯେତେବେଳେ ମାଆଙ୍କୁ ଆଜ୍ଞାମାଳ କରିକି ନେଇକି ଆସିଥିଲେ, ତ ଆମର ଯିଏ ଜାନି ରହୁଛନ୍ତି, ଯିଏ ପୂଜା କରନ୍ତି, ସିଏ ତାଙ୍କର ଢାଳ ଯେଉଁଟା ନୋଟା କହନ୍ତି, ସେଇଟା ସେ ଛାଡ଼ିକି ପଳେଇ ଆସିଥିଲେ। ତ ଜନ୍ତୁ ଜୁନ୍ତା ବାହାରନ୍ତି, ସେଥିପାଇଁ ମା କହିଥିଲେ ଯେ ମୁଁ ସେ ଢାଳଟାକୁ ଯେଉଁଠିକି ପକେଇବି, ମୋତେ ସେଇଠି ହିଁ ଆଜ୍ଞାମାଳ କରିବେ। ତ ସେଇ ଢାଳଟା ସିଏ ମାନେ ପାହାଡ଼ ଉପରୁ ପକେଇଥିଲେ, ତ ଏଇଠି ଆମର ବସିକି ପଡ଼ିଥିଲା। ଏଇ ଯେଉଁ ଦେଖୁଛନ୍ତି ମା ଅଛନ୍ତି, ସେଇ ପଥର ପାଖରେ ଛୋଟ ପଥର ଥିଲା। ତ ସିଏ ଏବେ ବଢ଼ି ବଢ଼ି କେତେ ବଡ଼ ପଥର ହେଇଗଲାଣି ଦେଖିପାରୁଥିବେ। ତ ସେଇ ଦିନଠୁ ଏଇଠି ଆମର ମାଆଙ୍କୁ ପୂଜା କରାଯାଏ, ଏଇଠି ଆଜ୍ଞାମାଳ ହୁଅନ୍ତି। ସେଥିପାଇଁ ରହିଛି ଆଜ୍ଞାମାଳ ପୀଠ ଯେଉଁଟା ଆମର ଗାଁରେ। ଆଉ ବହୁତ ବଡ଼ ପ୍ରତିଜ୍ଞା ଠାକୁରାଣୀ ମା, ସମସ୍ତେ ଜାଣିଥିବେ, ମୁଁ କହିଛି ଆପଣମାନଙ୍କୁ ଭିଡ଼ିଓରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ତ ଆସିପାରିବେ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ତ ଏବେ ମୁଁ ଚାଲିଲି, ଭୋଜି ଭାତ କେମିତି ହେଉଛି ଆପଣମାନଙ୍କୁ ଦେଖନ୍ତୁ ସାଙ୍ଗମାନେ। ଏଇଠି ପୁରା ପାହାଡ଼ଟା, ବହୁତ ବଢ଼ିଆ ଜାଗାଟା, ପୁରା ଶାନ୍ତି ପରିବେଶ ଦେଖିପାରୁଥିବେ, ପୁରା ପାହାଡ଼। ସେଠି ସବୁ ପିଲାମାନେ ଭୋଜି ଭାତ କରୁଛନ୍ତି। ସେଠିକି ଆମେ ଏବେ ଯିବା, ଆରମ୍ଭ କରିବା ଆମର ରୋଷେଇ। ତାପରେ ଦେଖିବା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ video share କରିବି। ହାଏ କର ସବୁ। ଇଏ ସବୁ photo ଉଠେଇବାରେ ବ୍ୟସ୍ତ। ତବୁ ଚଢ଼ିଗଲେ ଆସିବ କେମିତି ସବୁ?
ବର୍ତ୍ତମାନ ଆମର ଚୁଲି ଲାଗିଲା। ଏଇଠି ଦେଖନ୍ତୁ, ଚୁଲି ଲାଗି ସାରିଲାଣି। ଆଉ safe, ଆଜିର safe miss sneha, ସେ ଠିକ୍ ଲାଗିବ ସବୁ।
ଆଜି ପୁରା ଆମର କାଠ ଚୁଲିରେ ରୋଷେଇ ହବ।
କାଠ ଚୁଲି ରୋଷେଇ ଆଜି, ଦେଖିଦିଅନ୍ତୁ।
Pintu ଭାଇ ଆମର କାଠ ସଂଗ୍ରହ
ଆଉ ଆମର କାଠ ଗୋଟାଳି Pintu, Pintu ଭାଇ, ବାସ୍।
କାଠଟା ଲାଗିଗଲେ ଯାଇକି ଆମର ରୋଷେଇଟା ଆରମ୍ଭ ହେଇଯିବ। ଆରେ, ତୁ ଏମିତି କ'ଣ ଉଡଉଛୁ ଯେ?
କୁଟାରେ ସିନା ଭରିଦବ ପ୍ରଥମେ।
ନା, ମୁହଁ ଧୋଇକି ଆସିନି ପୋଚା।
ତୁ ମୁହଁ ଧୋଇଥିଲୁ? ହଁ ନା, କି ଧୂଆଁ ହଉଛି। ହେଲା, ଜଳିଲା ଜଳିଲା। ଏଠି ସମସ୍ତେ high କରିଦିଅ। ଏଠି ସବୁ ଆମର କଟାକଟି କରୁଛନ୍ତି ପିଆଜ।
କାନ୍ଦି ପକା ଟିକେ। ନାଇଁ ନାଇଁ, ସେ ନବ ବା, ମୁଁ ଏମିତି statue ହେଇକି ଥିବି।
Happy New Year!
Happy New Year, cheers.
Thumbs up below.
ପିଇ ପକା ସବୁ, ପିଇ ପକା।
Amazing view from
Losing time, fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss that fact, taking big swings, big hand, me the bat, put me in the ring, you go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel, I took the red pill. I know life's short, so I wanna live real, but how's it supposed to feel?
ଆବେ ସେ salad ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲଟା। ଏପଟେ ତ ଆମର ରୋଷେଇ ହେଉଛି, road ସାଇଡ଼ଟା। ଏପଟେ ପୁରା ପାହାଡ଼ ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗାଟା ହେଇଛି। ଏପଟେ କୋଳି ସବୁ ତୋଳୁଛନ୍ତି, କଣ୍ଟେଇ କୋଳି। କୋଳି ମିଳିଲା କିରେ? ସେ ସବୁ ଗୋଟେ ଯୋଡ଼େ ହେଇଛି, ସବୁ ନେଇଯାଉଛନ୍ତି ବୋଧେ, ନାଇଁ ଗଛରେ। ଏଇଠି ଗୋଟେ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଏଇଟା ପାଚିନି।
ଭୋଜି ବୋଲେ ତାହେଲେ ବହୁତ କୋଳି ହେଇଥାଏ, କାରଣ ଏପର୍ଯ୍ୟନ୍ତ ବି ଆସିନା।
ଏଇଠି କି ଖଟା! ଆରେ, ଓଢ଼ଣାଟା ଲାଗିଲା, ଛଡ଼େଇଲୁ। ତ ଏଇଠି ସବୁ କୋଳି ତୋଲା ତୋଲା ଚାଲିଛି। ଏବେ ଚାଲିଲୁ, ପୁଣି ରୋଷେଇରେ ଲାଗିଯିବା। Chicken ଧୁଆ ହେଇକି ଆସିଲା, ମୁଁ ଚାଲିଲି ରୋଷେଇ କରିବି। ତାହେଲେ ପୁଣି ଆଉ ଟିକେ ଦେଖେଇବା ଆଉ କ'ଣ blog.
ଅଦା ରସୁଣ paste.
ଆମେ କଡ଼େଇରେ first କଷିକି ତାପରେ ଚିକେନରେ ଢାଳିବା, କାହିଁକିନା ଆମର dish shortage ପଡ଼ିଲା। ଏବେ ଆମର ସାଙ୍ଗମାନେ ମସଲା କଷା ହେଉଛି, ଦେଖନ୍ତୁ ବଢ଼ିଆ colour ଆସିଗଲାଣି। ସେପଟେ ବଦମାସ ଗୁଡ଼ାକ, କାମଚୋର ଗୁଡ଼ାକ reel ବନଉଛନ୍ତି, ଦେଖିପାରୁଥିବେ। ପରିବା କାଟିକି ପଳେଇଛନ୍ତି ନାଚିବା ପାଇଁ। ଆଉ ଏଠି ମୋର ଦୁଇଟା helper ଅଛନ୍ତି ଯୋଗାଡ଼ିବା ପାଇଁ, Pintu ଭାଇ ଆଉ Sipu ଭାଇ। ଆଉ ଏଠି ମନ୍ଦିରଟା ଆମର ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ପଛରୁ। ତ ଚିକେନରେ ପକେଇଲେ ମୁଁ ଆପଣମାନଙ୍କୁ ପୁରା ନୂଆ ଷ୍ଟାଇଲରେ ଆମର କଡ଼େଇ ଧରାହେଇଛି, କପଡ଼ା ନାହିଁ ପାଖରେ। ପକେଇଦିଅ। ଏବେ ଆମର ମସଲା କଷା ହେଉଛି। ଏଇଟା କଷି ହେଇଗଲେ ଆମର ପୁରା chicken ready ହେଇଯିବ। ଆମର ତ ସବୁ ସିଝି ଯାଇଛି, chicken ଫିକେନ୍ ସବୁ ଦେଖିପାରୁଥିବେ। ଆଣେ chicken ମସଲା ଦିଅ।
ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା ଯେ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇଠି ମାଆଙ୍କର ମନ୍ଦିର। ତ ସେଇଠି ତ ଆଜ୍ଞାମାଳ ହେଇପାରେନି, ସେଥିପାଇଁ ଆମର ଏଇଠି ଆଜ୍ଞାମାଳ ହେଉଛି। ଦେଖିଲେ କେତେ ସୁନ୍ଦର ଜାଗା, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ତ ସେଇଟା ହେଉଛି ପାହାଡ଼ ଆମର, ସେଇଠି ପାହାଡ଼ରେ ମା ଅଛନ୍ତି। Chicken ଝୋଳ ପୁରା ପ୍ରସ୍ତୁତ ହେଇଗଲା। ତ ଆମେ ଟିକେ ଧନିଆ ପତ୍ରରେ ସଜେଇଦେବା। ଆଉ କିଛି କଟା କଞ୍ଚା ଲଙ୍କା ମୁଁ ପକାଉଛି, କାହିଁକିନା ରାଗ ହେଇଯିବ, ଛୁଆମାନେ ଖାଇପାରିବେନି। Just ଟିକେ ସଜେଇଦେବା, ଯିଏ ଖାଇଲା ଖାଇଲା, ଆଉ ଚକଡ଼ି ଖାଇବ ନା କ'ଣ। ତ ଏବେ ଦେଖନ୍ତୁ, ଆମର ଏବେ finally ହେଇଗଲା, ଆଉ ଟିକେ ପକାଇଦେବା।
କହୁନାହାନ୍ତି, ଭଲ ବସି। ହଁ, ଆମର।
ତ ସାଙ୍ଗମାନେ, ଆମେ ଏବେ ଏଇଠି ସମସ୍ତେ ଖାଉଛୁ। ଆଉ ଏଠି ସବୁ ଖାଉଛନ୍ତି ପିଲାମାନେ। ତ କେମିତି ଲାଗୁଛି ସବୁ? ବଢ଼ିଆ ଲାଗୁଛି କି ନାହିଁ? ବହୁତ ଅତର ଆମ ରୋଷେଇ ହେଇଛି। ଟିକେ ଲୁଣ କମ୍ ହେଇଯାଇଛି, ଚଳିବ, ଲୁଣ ମିଶେଇ ଖାଇବୁ ନା। ଆଉ ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଗଲାବେଳେ ଆପଣମାନଙ୍କୁ ବ୍ଲଗ୍ଟାକୁ and କରିଦେବା। ତ ଏବେ ଆମେ ଖାଇ ଦେଉଛୁ, ତାପରେ କଥା ହେବା।
ହଁ, ବାସ୍ ଇଏ।
ଖାଅ ଖାଅ, ହାଣ୍ଡି ଚାଟିକି ସଫା, salad ଶେଷ।
ବଳିଥିଲା।
ସାଲ୍ଟୁ ଶେଷ, ସାଲ୍ଟୁ ଶେଷ, ସାଲ୍ଟୁ ଶେଷ।
Salad କଣ?
ପିଣ୍ଟୁଙ୍କର ଚାଲିଛି ଏବେ ଆହୁରି। ମୋ ଶେଷ।
ମତେ କିଛି ଦେଇନାହାନ୍ତି।
ଦେଇନାହାନ୍ତି? ଓହୋ, ହଉ, ଦେଇନାହାନ୍ତି। ତମକୁ ସବୁ ଶେଷ? ହଁ, ଶେଷ।